ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଗୋଟେ ଛୋଟ କାହାଣୀ ଆଣିଛି ଆପଣମାନଙ୍କ ପାଇଁ, ଗୋଟେ ଭଲ ସାଙ୍ଗର କାହାଣୀ। ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଭିଡ଼ିଓ ଭଳି ଏ ଭିଡ଼ିଓରେ ବି ଆପଣମାନଙ୍କ ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଗୋଟେ ଭଲ ସାଙ୍ଗର କାହାଣୀକୁ। ସାଙ୍ଗମାନେ, ଗୋଟେ ଦିନର କଥା, ରାମ ଆଉ ବିଜୟ ନାମକ ଦୁଇ ଜଣ ଭଲ ସାଙ୍ଗ ରହୁଥିଲେ। ଦୁଇ ଜଣଙ୍କ ବିଲ ପାଖାପାଖି ଥିଲା ଆଉ ଦୁଇ ଜଣ ଚାଷ କରନ୍ତି। ଆଉ ଦୁଇ ଜଣଙ୍କର ଗୋଟେ ପମ୍ପ ଥିଲା। ଦୁଇ ଜଣ ମିଳିମିଶି ଦୁଇ ଜଣଙ୍କ ବିଲରେ ପାଣି ଦିଅନ୍ତି। କିନ୍ତୁ ରାମ ସବୁଠାରୁ ଅଧିକ ପରିଶ୍ରମ କରୁଥିଲା ଆଉ ସବୁ ବର୍ଷ ବିଜୟ ଠାରୁ ଅଧିକ ଫସଲ ଅମଳ କରୁଥିଲା। ସେଥିପାଇଁ ବିଜୟ ସବୁବେଳେ ଈର୍ଷାରେ ରହୁଥିଲା। ଆଉ ସେ ଭାବିଲା କି ଏ ବର୍ଷ ତାର ଫସଲକୁ ପୁରା ବର୍ବାଦ କରିଦେବା ପାଇଁ। ଆଉ ସେ ପ୍ଲାନିଂ କଲା ବି, ଆଜି ରାତିରେ ଆସିବି, ପମ୍ପ ଚଲେଇ ପୁରା ପାଣି ଛାଡ଼ିଦେବି ଆଉ ତା ଫସଲକୁ ସର୍ବନାଶ କରିଦେବି। ସେ ରାତିରେ ଆସି ତା ସାଙ୍ଗର ରାମର ବିଲରେ ପୁରା ପାଣି ଛାଡ଼ିଦେଲା ଆଉ ବିଜୟର ଫସଲକୁ ଗୋଡ଼ରେ ସବୁ ଦଳି ଚକଟି ଥାଏ। ସେହି ସମୟରେ ତା ଗୋଡ଼ରେ ଖଣ୍ଡେ କାଚ ପଶିଗଲା, ଖଣ୍ଡିଆ ହେଇ ବ୍ଲଡ଼ ବାହାରୁଥାଏ ଆଉ ସେ ଭିଜି ବି ଯାଇଥାଏ। ସେ ବ୍ଲଡ଼କୁ ଦେଖି ପୁରା ଡରି ଯାଇଥିଲା। ଏ କ'ଣ ହେଲା, ମୋ ପାଦ କ'ଣ ହେଲା, ମୋ ପାଦରେ କ'ଣ ହେଲା, ଏକଥା ଭାବି ଭାବି ସେ ଘରକୁ ଗଲା। କିନ୍ତୁ ପମ୍ପ ବନ୍ଦ କରିବା ପାଇଁ ଭୁଲି ଯାଇଥିଲା। ଆଉ ରାମ ତାର ଏତେ ଭଲ ସାଙ୍ଗ ଥିଲା କି ଯେତେବେଳେ ତା ବିଲରେ କିଛି ପନିପରିବା ଚାଷ କରେ, ସେ ସେଥିରୁ କିଛି ବିଜୟକୁ ଦେଇଦିଏ। ସେଥିପାଇଁ ବିଜୟ ଘର ଲୋକ ରାମ ଉପରେ ବହୁତ ଖୁସି ଥିଲେ। କିନ୍ତୁ ଏ ଯେଉଁ ବିଜୟ ଥିଲା, ତା ମନରେ ପୁରା ଈର୍ଷା ଥିଲା, ମୋ ଠାରୁ ଅଧିକ ଧାନ ସେ କେମିତି ଉତ୍ପନ୍ନ କରୁଛି, ଏ ବର୍ଷ ଆକୁ ମୁଁ ପୁରା ବର୍ବାଦ କରିଦେବି। ଆଉ ଘରକୁ ଗଲା। ଯେମିତି ଘରେ ପହଞ୍ଚିଲା, ତାର ପିଲା ପଚାରିଲେ, ବାପା, ଆପଣ ଏତେ ଟେନସନରେ କ'ଣ ପାଇଁ? ଆପଣଙ୍କ ପାଦରେ ଏତେ ବ୍ଲଡ଼ କେମିତି ବାହାରୁଛି? ତା ସ୍ତ୍ରୀ ବି ତାକୁ ସେମ୍ ପ୍ରଶ୍ନ ପଚାରିଲା, କିନ୍ତୁ ସେ କିଛି କହିଲା ନାହିଁ ଆଉ ଖାଇବା ଖାଇକି ଶୋଇପଡ଼ିଲା। ଯେମିତି ସକାଳ ହେଲା, ରାମ ତା ବିଲକୁ ଗଲା। ବିଲରେ ପହଞ୍ଚିକି ଦେଖିଲା ତ ତାର ଫସଲ ପୁରା ବର୍ବାଦ ହେଇଯାଇଛି ଆଉ ତା ସାଥିରେ ତା ସାଙ୍ଗର ବିଲ ବି ପୁରା ବର୍ବାଦ ହେଇଯାଇଛି, କାହିଁକି ନା ସେ ପମ୍ପ ବନ୍ଦ କରିବାକୁ ଭୁଲି ଯାଇଥିଲା। ସେଥିପାଇଁ ତାର ଫସଲ ପୁରା ବର୍ବାଦ ହେଇଯାଇଥିଲା। ରାମ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା, କହିଲା, କିଏ କେଜାଣି ଆମ ଦୁଇ ଜଣଙ୍କ ଫସଲକୁ ପୁରା ବର୍ବାଦ କରିଦେଇଛି। ଲାଗୁଛି କାଲି ରାତିରେ କିଏ ଆମ ବିଲରେ ପାଣି ଚାଲୁ କରି ଆମ ଫସଲକୁ ପୁରାପୁରି ବର୍ବାଦ କରିଦେଇଛି। ଆଉ ଏକଥା ତା ସାଙ୍ଗ ବିଜୟକୁ କହୁଥାଏ। ତାର ସ୍ତ୍ରୀ ସେ ସାଇଡ଼ରେ ଛିଡ଼ା ହେଇ ସବୁ ଶୁଣୁଥାଏ ଆଉ ସେ ସବୁ କଥା ବୁଝି ଯାଇଥିଲା କି କାଲି ରାତିରେ ଭିଜିକି କାହିଁକି ଆସିଥିଲେ, ତାଙ୍କ ପାଦରୁ ବ୍ଲଡ଼ କାହିଁକି ବାହାରୁଥିଲା। ଏକଥା ଶୁଣି ସେ ସଙ୍ଗେ ସଙ୍ଗେ କହିଦେଲା କି ଏସବୁ ଆପଣ ହିଁ କରିଛନ୍ତି, କାଲି ଆପଣ ଭିଜିକି ଆସିଥିଲେ। ଆଉ ଏତିକି ଶୁଣିକି ବିଜୟ କାନ୍ଦିବାକୁ ଲାଗିଲା ଆଉ ରାମର ପାଦ ତଳେ ପଡ଼ିଗଲା, କ୍ଷମା ମାଗିଲା କି ହେ ସାଙ୍ଗ, ମୋତେ କ୍ଷମା କରିଦେ, ମୁଁ ଏସବୁ କରିଛି, ଜାଣିନି କାହିଁକି ମୋ ମନରେ ତୋ ପ୍ରତି ଏତେ ଈର୍ଷା ଆସିଲା। ତାପରେ ରାମ ତାର ହାତ ଧରିକି ତାକୁ ଛାତିରେ ଲଗାଇଦେଲା ଆଉ କହିଲା, ଈଶ୍ୱର ସବୁ ମଣିଷକୁ ଈର୍ଷା, ପ୍ରେମ, ରାଗ ଦେଇଛନ୍ତି, କିନ୍ତୁ ତୁମେ ବି ନ ଜାଣି କେଉଁ କାରଣରେ ମୋ ଫସଲ ନଷ୍ଟ କରିଦେଲ। କିନ୍ତୁ କିଛି ଅସୁବିଧା ନାହିଁ, ଏହାର ମାନେ ନୁହେଁ କି ତୁମେ ଖରାପ। ଆଉ ତୁ ଚିନ୍ତା କରନା, ମୁଁ ସବୁ ବର୍ଷ ଯେଉଁ ଚାଉଳ ବଞ୍ଚେଇକି ରଖେ, ଆଉ ମୋ ପାଖରେ ଏତେ ଚାଉଳ ଅଛି କି ଆମେ ଦୁଇ ପରିବାର ଗୋଟେ ବର୍ଷ ବସିକି ଖାଇଲେ ବି ଚାଉଳ କମ୍ ପଡ଼ିବନି। ଏକଥା ଶୁଣିକି ସେ ଭିତରୁ ଆହୁରି ଭାଙ୍ଗି ପଡ଼ୁଥାଏ ଆଉ କାନ୍ଦିବାକୁ ଲାଗିଲା। ତାକୁ ରାମ କହୁଥାଏ, ଆରେ କାନ୍ଦେନି, ତୋର ତ ଭୁଲ ହେଇଯାଇଛି, ତୁ ତ ମୋର ଗୋଟେ ଭଲ ସାଙ୍ଗ, ତୋର ସବୁ ସୁଖରେ ଦୁଃଖରେ ମୁଁ ଅଛି, ତୁ ଟେନସନ୍ ନ ନା, ଯେତିକି ଚାଉଳ ମୋ ଘରେ ମୁଁ ରଖିଛି ତମ ଘରକୁ ପଠେଇ ଦେଉଛି, ତୁ ଆରାମସେ ରହ ଆଉ ଆରାମସେ ଖା। ଏତିକି ଶୁଣିକରି ସେ କଥା କହିପାରୁନଥାଏ ଆଉ କହୁଥାଏ କି ମୁଁ ଏତେ ବଡ଼ ଭୁଲ କଲି ତୋ ସାଥିରେ, ତାପରେ ବି ତୁ ମୋତେ କ୍ଷମା କରିଦେଲୁ, ତୁ ଗୋଟେ ମୋର ଭଲ ସାଙ୍ଗ, ତୋ ଋଣ ମୁଁ କେବେ ଶୁଝିପାରିବିନି ରେ। ତ ସାଙ୍ଗମାନେ, ଏ ଗୋଟେ ଛୋଟ କାହାଣୀ। ଗୋଟେ ଭଲ ସାଙ୍ଗ ସବୁବେଳେ ଭଲ ସାଙ୍ଗ ହିଁ ରୁହେ। ଆପଣ କେବେ ହଇରାଣ କରନ୍ତୁନି ଆଉ ପରୀକ୍ଷା ବି କେବେ ନିଅନ୍ତୁନି। ତାର ସଫଳତାରେ ଆପଣ ରାଗିବେନି, କିନ୍ତୁ ଖୁସି ହେବେ। ତ ସାଙ୍ଗମାନେ, ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।